ରଥର ଉଚ୍ଚତା ବିବାଦକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା। କହିଲେ, ପୁରୀର ରଥ ସବୁଠୁ ବଡ଼, ଆଉ କୌଣସି ରଥ ବଡ଼ କରିବା ପରମ୍ପରା ବିରୋଧୀ। ସେପଟେ ପୁରୀରେ ମଦ ସିଗାରେଟ ନିଷେଧ ନେଇ କହିଲେ ଗଜପତି, ପରିକ୍ରମା ପ୍ରକଳ୍ପ ନେଇ ପୂର୍ବରୁ ନିଷ୍ପତ୍ତି ନେବାର ଥିଲା ଆବଶ୍ୟକତା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ମୋଦିଙ୍କ ଆନ୍ଧ୍ର ଗସ୍ତକୁ ବିରୋଧ କରି ହେଲିକପ୍ଟର ଉଡ଼ାଣ ବେଳେ କଳା ବେଲୁନ ଉଡ଼ାଇଲେ କଂଗ୍ରେସ କର୍ମୀ। 3 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ରାଜ୍ୟ ପୋଲିସକୁ ସ୍ପଷ୍ଟୀକରଣ ମାଗିଲା ଏସ୍ପିଜି। 48 ଘଣ୍ଟା ପରେ ବି ଖୋଲୁନି ରୁଚିକା ମୃତ୍ୟୁ ରହସ୍ୟ। ସୁଇସାଇଡ୍ ନୋଟ୍ରେ ଥିବା 3 ସିନିୟରକୁ ଧରିବାରେ ବିଫଳ ପୋଲିସ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ପରିବାର ଓ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ରିପୋର୍ଟ ମାଗିଲା ରାଜ୍ୟ ମାନବାଧିକାର କମିଶନ। ବିଧାନସଭାରେ ଉଠିଲା ରୁଚିକା ଆତ୍ମହତ୍ୟା ପ୍ରସଙ୍ଗ। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ କହିଲା କଂଗ୍ରେସ। ଉତ୍ତର ରଖି ଗୃହରାଷ୍ଟ୍ରମନ୍ତ୍ରୀ କହିଲେ, ଦୁଃଖଦ ଘଟଣା, ଗୃହ ବିଭାଗର ଏସ୍ଓପି ଅନୁସାରେ ଚାଲିଛି ତଦନ୍ତ। ଆସନ୍ତା ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 1 ଯାଏଁ ରେଜଲ୍ଟ ବାହାରିବା ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,28,000। 2 ବର୍ଷ ପରେ ଅଫଲାଇନରେ ହୋଇଥିଲା ପରୀକ୍ଷା। ନିଜ ଜୀବନ ସଂଘର୍ଷର କାହାଣୀ ବଖାଣିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କହିଲେ, କେମିତି ବଣ ଜଙ୍ଗଲ ଘେରା ଗାଁରେ କଟିଥିଲା ପିଲାଦିନ। ଚିକିତ୍ସା ପାଇଁ ପାରି ହେବାକୁ ପଡୁଥିଲା ନଦୀ। ବିନା ବିଦ୍ୟୁତରେ ପଢୁଥିଲେ ପାଠ। ବର୍ଷାଙ୍କୁ ଭାଗବତ ଉପହାର ଦେଲେ ଅନୁଭବ। କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଓକିଲଙ୍କ ଜରିଆରେ ଦେଲେ ମହାପୁରାଣ। ଉପହାର ଗ୍ରହଣ କରି ଅନୁଭବ ପଢ଼ନ୍ତି କି ବୋଲି ପ୍ରଶ୍ନ କଲେ ବର୍ଷାଙ୍କ ଓକିଲ।